ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର 30ତମ ସ୍ଵର୍ଣକ୍ଷେତ୍ର ଉତ୍ସବ ସ୍ଥାନୀୟ ଭଗବତୀ ବିଦ୍ୟାନିକେତନ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଏବଂ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ସୁରେନ୍ଦ୍ର କୁମାର ଦାସ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଦିଲୀପ କୁମାର ସ୍ୱାଇଁ, ଡକ୍ଟର ହେମନ୍ତ କୁମାର ଛୋଟରାୟ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଉତ୍ସବର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଏହି ଉତ୍ସବରେ ସୁଶ୍ରୀ କୃଷ୍ଣ ମହାପାତ୍ରଙ୍କ ସଂଯୋଜନାରେ କବିମାନେ କବିତା ପାଠ କରିଥିଲେ। ଶେଷରେ ସଂସଦର କୋଷାଧ୍ୟକ୍ଷ ଲକ୍ଷ୍ମୀଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଏହି ଦିବସରେ ଦୀର୍ଘ 30 ବର୍ଷ ଧରି ଆଜିର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ଜନ୍ମ। ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଅନେକ ଶିଶୁ ସାହିତ୍ୟିକ ଏଇ ଅନୁଷ୍ଠାନର ଅନେକ ଉତ୍ସବକୁ ଆସିଥାନ୍ତି। ଆଜି ରକ୍ଷାବନ୍ଧନ ଉତ୍ସବ ପ୍ରତିବର୍ଷ ଭଳି ପାଳିତ ହେଉଛି, ଯାହା ପବିତ୍ର ବଳଦେବଙ୍କର ଜନ୍ମ। ଏହି ଉତ୍ସବର ପବିତ୍ରତା ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି ପାଇଁ, ଶାନ୍ତି ମୈତ୍ରୀର ସୃଷ୍ଟି ପାଇଁ ଏବଂ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତିର ଆଦାନ ପ୍ରଦାନର ଏକ ସୂତ୍ର ହୋଇଥାଏ। ଏହି ହେଉଛି ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ରକ୍ଷାବନ୍ଧନ ଉତ୍ସବ। ବିଶେଷିତ ଶିଶୁ ସାହିତ୍ୟିକମାନଙ୍କର କବିତା ପାଠୋତ୍ସବ ହୋଇଥାଏ ଏବଂ ତାକୁ ମନେ କରି ଶୁଣିଥାଉ। ତେଣୁ ଏହି ଅନୁଷ୍ଠାନ କେମିତି ସମସ୍ତଙ୍କର ଶ୍ରଦ୍ଧା ଆଉ ସମ୍ମାନର ପାତ୍ର ହେଉ।
ଆମେ ପ୍ରତିବର୍ଷ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ତରଫରୁ ଆମର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ଆଜି ହେଉଛି 30 ବର୍ଷର ଏଇ ଉତ୍ସବ। ତେଣୁ ସେଇ ପ୍ରଥିତଯଶା ଯଶସ୍ୱୀ କବି, ଯିଏ ଓଡ଼ିଆ ମାଟିର ଜଣେ ପ୍ରଖ୍ୟାତ କବି ଥିଲେ, ତାଙ୍କର ଜୟନ୍ତୀ ପାଳନ କରି ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ଖାଲି ଶ୍ରୀକ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶାରେ ଏକ ନାମକରା ଅନୁଷ୍ଠାନ। ଆଉ ଯିଏ ପ୍ରତିବର୍ଷ ଶିଶୁ ସାହିତ୍ୟ କ୍ଷେତ୍ରରେ ଯେଭଳି ଶିଶୁ ସାହିତ୍ୟର ବିକାଶ ହେଇପାରିବ, ପିଲାମାନଙ୍କର ସାମଗ୍ରିକ ବିକାଶ ହେଇପାରିବ, ସେ ଦିଗରେ କାର୍ଯ୍ୟ କରିଥାଏ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମେ ଏଇ ଉତ୍କଳୀୟ ଅତୀତ ସଂସ୍କୃତିକୁ ବଜାୟ ରଖିବା, ଭାଇ ଭଉଣୀର ସ୍ନେହ ଏବଂ ପାରିବାରିକ ବାପା ଭାଇ ଭଉଣୀ, ଏ ଯେଉଁ ପାରିବାରିକ ଯୌଥ ପରିବାରର ଯେଉଁ ସମ୍ପର୍କ ଆଜିକାଲି ନଷ୍ଟ ହେବାକୁ ଧୀରେ ଧୀରେ ବସିଛି। ଆପଣମାନେ ଦେଖନ୍ତୁ, ବହୁତ କ୍ଷେତ୍ରରେ ପିଲାମାନେ ଅଧିକ ପାଠ ପଢ଼ି ଆମେରିକା, ଲଣ୍ଡନ ଆଉ ବିଦେଶରେ ରହୁଛନ୍ତି, ବାପା ମା ପାଖରେ ରହିପାରୁନାହାନ୍ତି। ବାପା ମା ମାନେ ବୃଦ୍ଧ ଅବସ୍ଥାରେ ଏକୁଟିଆ ରହୁଛନ୍ତି, ଯେଉଁମାନେ କି ଅତି ଦୁଃଖ ପାଉଛନ୍ତି। ତେଣୁ ଆଜି ଦିବସରେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଯେଉଁମାନେ ପରିବାର ସହ ଏକାଠି ରୁହନ୍ତୁ, ବାପା ମା ଭାଇ ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଉ ଏବଂ ଏଇ ଉତ୍କଳୀୟ ସଂସ୍କୃତି ପରମ୍ପରା ଯେମିତି ବଜାୟ ରହିବ, ଯେମିତି ଅକ୍ଷୁଣ୍ଣ ରହିବ, ସେ ଦିଗରେ ଆମେ ସମସ୍ତେ ଯୁବପିଢ଼ିକୁ ଆହ୍ୱାନ କରୁଛୁ।
ଆମର।